ମୋତେ ପିକ୍ଚରାଇଜେସନ୍ ବହୁତ ଭଲ ଲାଗିଲା। ଆଣ୍ଡ ତାପରେ ଗୋଟେ ଷ୍ଟୋରି ଅଛି, ଷ୍ଟୋରିଟା ବହୁତ ସୁନ୍ଦର, ମାନେ ଟୁରିଷ୍ଟ ମାନ ଆଉ ଯେ ଇକୋ ରିଟ୍ରିଟ୍କୁ ମତଲବ ନେଇକି ଯେଉଁ ଗୋଟେ କନସେପ୍ଟ, ଆଉ ଏତେ ସୁନ୍ଦର ବ୍ୟୁଟିଫିକେସନ୍ ଓଡ଼ିଶାରେ ଅଛି, ଆଉ ସେ ବ୍ୟୁଟିଫିକେସନ୍କୁ ଏଇ ଫିଲ୍ମରେ ଦେଖାଯାଉଛି। ମୋତେ ସେଇ ଜିନିଷଟା ବହୁତ ଭଲ ଲାଗିଲା। ମୁଁ ଅଦା ଫିଲ୍ମ ଦେଖିବା ପାଇଁ ୱେଟ୍ କରୁଛି। ଆଣ୍ଡ ତୁମ ଯେଉଁ କ୍ୱେଶ୍ଚନ୍ଟା ଥିଲା କି ଓଡ଼ିଶା ଦର୍ଶକମାନଙ୍କୁ ଏଇ ଯେ ଏବେ, because ଏବେ ମୋତେ ଲାଗୁଛି ଓଡ଼ିଶାରେ ଦର୍ଶକମାନଙ୍କୁ ମେଣ୍ଟାଲିଟି ଚେଞ୍ଜ ହେଉଛି, because ମଝିରେ କ'ଣ ହେଉଥିଲା, ଓଡ଼ିଶା ଦର୍ଶକମାନଙ୍କୁ ଓଡ଼ିଆ ଫିଲ୍ମ ପାଇଁ ଇଣ୍ଟରେଷ୍ଟ ନଥିଲେ, ବଟ୍ ସେଇ ଇଣ୍ଟରେଷ୍ଟଟା ପୁଣି ସମସ୍ତଙ୍କୁ ଆସୁଛି। ସୋ ସେଇଟା ବହୁତ ହି ମାନେ ଗୋଟେ ଖୁସିର ବିଷୟ। ଆଣ୍ଡ ଏଇ ଫିଲ୍ମଟା ଦେଖିକି ବହୁତ ଭଲ ଲାଗିବ। ସେଇ ଲହରୀ ଏଇ ଟାଇମ୍ରେ ଆସିଲା, ସେଇଟା ଆଉ ବହୁତ ମତଲବ ଗୋଟେ plus point, because I think ଆଉ 2-3 ବର୍ଷ ଆଗରୁ ଆସିଲେ maybe people not like it or ଏତେ ଫିଲ୍ମଟା ଇଏ, ବଟ୍ ଏଇ ଟାଇମ୍ଟା ବି ବହୁତ ଭଲ। ଆଣ୍ଡ ପିପଲ୍ ସମସ୍ତେ ଆସିକି ମିଶିକି ପୁରା ଘର ସମସ୍ତ ଫ୍ୟାମିଲି ନେଇକି ଆସିକି ଦେଖନ୍ତୁ, ଆଣ୍ଡ ଡେଫିନେଟଲି ଆପଣମାନଙ୍କୁ ଫିଲ୍ମଟା ବହୁତ ଭଲ ଲାଗିବ। Thank you.